ବାବାକୁ ଆଣିକି ଛାଡ଼ିଥିଲି, ଖାଲି ଟିକେ ଦେହ ଭଲ ନଥିଲା। ସେମାନେ ସିରିୟସ୍ ହେଇଥିଲା, ମୁଁ ରଖିଥିଲି। ମୁଁ କହିଲି ଭଞ୍ଜନଗର ପଠେଇଲେ, ସେ ଭଞ୍ଜନଗର ପଠେଇ ରଖିଥିଲେ। ବିନା ମେଡ଼ିସିନ ନ ଦେଇକି ମାରିଦେଲେ ସାର୍। ଦେଖୁନାହାନ୍ତି କେମିତି ପଡ଼ିଛନ୍ତି, ଦେଖନ୍ତୁ ସାର୍ ପିଣ୍ଡାରେ।
କ'ଣ କିଏ ଚିକିତ୍ସା କଲେନି?
ନାଇଁ ସାର୍, କେହି ଟ୍ରିଟମେଣ୍ଟ କରୁନାହାନ୍ତି, କେହି ମେଡ଼ିସିନ ବି ଦେଉନାହାନ୍ତି ସାର୍। ମାନେ ପେସେଣ୍ଟ ଆସିବାର 2 ଘଣ୍ଟା ପହିଲା ପରେ ଯାଇ ଚାବି ଖୋଲୁଛନ୍ତି ସାର୍। ଏମାନେ ଡାକିକି ଆମ ସହ ଝଗଡ଼ା କରୁଛନ୍ତି ସାର୍। ବେଲଗୁଣ୍ଠା ଧୋବା ସେଇ ସାର୍ ଆମର। ଆଜ୍ଞା, ତାଙ୍କ ନାଁ ହେଉଛି ନିରଞ୍ଜନ ସେଠୀ, ତାଙ୍କ ପୁଅ ମୁଁ ମିଥୁନ ସେଠୀ ମୋ ନାଁ ସାର୍।
ଆଜି ସେ ଚାଲିଗଲେ ବୋଲି ଆପଣ କେତେବେଳେ ଜାଣିଲେ?
ଆଜ୍ଞା, ଆମେ ସକାଳେ ଯେତେବେଳେ ଆସିଲେ ଆମ ବାବାଙ୍କୁ ବ୍ରସ୍ ଦେବା ପାଇଁ, ତ ସେ ଡାକିଲେ ବି ଶୁଣୁନଥିଲେ। ଆମେ ଯାଇ ଖୋଲିଲୁ କି କେହି ବି କହୁନାହାନ୍ତି। ଆମେ ଯାଇ ଖୋଜିଲୁ, ଯାଇ ସେପଟେ ଝରକା ପଟେ ଦେଖିଲା ଯେ ଆମ ବାବା ନାହାନ୍ତି। ତ ଆଇସି ଆଉଥରେ ଦେଖିଲା ସେ ହାଡ଼ ଲୋକଟା କହୁଛନ୍ତି ତମ ବାବା ନାହାନ୍ତି। ମାନେ କ'ଣ ଗୋଟେ ଦିନ କ'ଣ ମଜା ଦେଉନି? ଗୋଟେ ଲୋକ ଖାଲି ଟିକେ ଜଷ୍ଟ ଆଣ୍ଠୁ ଗଣ୍ଠି କାଟିବ, ତାର ମଜା ଦେଉନି କ'ଣ ଗୋଟେ ଲୋକ?
3-4 ଦିନ ଘରେ ରହିଲେ ଭଲ ଥିଲେ, ଗୋଟେ ଦିନରେ ମାନେ ମରିଯାଉଛନ୍ତି।
କହୁଛନ୍ତି ଆଣିକି ଛାଡ଼, ଆମେ ଟ୍ରିଟମେଣ୍ଟ କରୁ। ବିନା ଟ୍ରିଟମେଣ୍ଟ ସେ ମାରୁଛନ୍ତି, ଖାଇବା ପିଇବା କି ଦେଇନାହାନ୍ତି ସାର୍ କାଲି।
ତା ମୁଣ୍ଡ ମାଡ଼ କଥା କହୁନ, ମୁଣ୍ଡ କେମିତି ମାଡ଼?
ସାର୍ ପଡ଼ିଯାଇଛନ୍ତି ସାର୍, ମୁଣ୍ଡ ବି ମାଡ଼ ହେଇଛି ସାର୍।
ଲକ୍ ସବୁ ଡୋର ଲକ୍ ପକେଇ ଦେଇଛନ୍ତି ଆଜ୍ଞା। ଆଉ ସେ ଲୋକଟା ପେସେଣ୍ଟ ଆସିବ କେମିତି ଆଜ୍ଞା? ଭିତରେ ପଟେ ବାହାର ପଟେ ଲକ୍ ପକେଇ ଦେଇଛନ୍ତି। ଆମେ କହିଲୁ ଏ ପେସେଣ୍ଟ ସିରିୟସ୍ ଅଛି, ଭଞ୍ଜନଗର ନିଅନ୍ତୁ।
ସାର୍, ପେସେଣ୍ଟ ରହିବ ଏଠି, ସାର୍।
ହଁ, ଆମେ କାଲି ନେବୁ। କାଲି ଯଦି ନେଲ, ଖାଇବାକୁ ଆଣି ଦେଲେ ହବନି? କରୋନା କଣ ରିପୋର୍ଟ ବାହାରିଛି? କିଛି ଚିକିତ୍ସା ତ କରାହେଇନି।
ମୁଁ କହିଲି ସାର୍, ତାଙ୍କ ଦେହ ସିରିୟସ୍ ଅଛି, ତାଙ୍କ ମାନେ ପବନ ଉଠିଲା। ମୁଁ କହିଲି ସାର୍ ନେଇଯାଆନ୍ତୁ ସାର୍।
ନାଇଟ୍ରେ ଡକ୍ଟର ବି କେହି
ମୁଁ କହିଲି ସାର୍ ନେଇଯାଆନ୍ତୁ ସାର୍, ଭଞ୍ଜନଗର ନେଇ ଟେଷ୍ଟ କରନ୍ତୁ ସାର୍, ସେ ନିଅନ୍ତୁ ଟ୍ରିଟମେଣ୍ଟ, ସେ ନେଇ ସାର୍ ଟ୍ରିଟମେଣ୍ଟ କରନ୍ତୁ। କହିଲି ସାର୍, ବାଥରୁମ୍ ଅଛି ସାର୍ କିଲୋମିଟର ଦୂର ସାର୍, ଗୋଟେ ପେସେଣ୍ଟ ବିନା ମାନେ ସିରିୟସ୍ ପେସେଣ୍ଟ ସାର୍ କେମିତି ଯାଇପାରିବେ ସାର୍ ଦୂର? ଆରେ ପୁଣି ସାର୍ ଖାଇବା ପୁଣି ଆଣିବେ, ମେଡ଼ିସିନ ଆଣିବେ, ମାନେ ଏଇଠି ରଖିଦେବେ ସାର୍। ଗୋଟେ ପେସେଣ୍ଟ ସିରିୟସ୍ ପେସେଣ୍ଟ ଆସି ନେଇପାରିବେ ଦୂରରୁ? ତାଙ୍କୁ ମୁଁ କହିଛି ସାର୍, ମୋ ବାବାଙ୍କ ସହ ମତେ ରଖ, ମତେ ବି ହଉ ସାର୍, ଯାହା କରିବେ କରିବେ। ସେ କହିଲେ ନାଇଁ, ରହିପାରିବନି। ମାନେ କଣ ରହିପାରିବନି? ଯଦି ନ ରହିପାରିବେ ଜଣେ ରୋଗୀ ସହ ଗୋଟେ ନର୍ସ ଚିକିତ୍ସା ଛାଡ଼ିବା କଥା ନା ନାଇଁ ସାର୍, ହେଲ୍ପ କରିବା ପାଇଁ?
ନାଇଟ୍ ୱାର୍କର ଗୋଟେ ୱାର୍କର।
ସାର୍ କେହି ସାର୍ ବିନା ସାର୍ 40 ବର୍ଷ ଲୋକ ସାର୍ ମାରିଦେଲେ ସାର୍ ଖାଲି ଖାଲି।
କେତେ ବୟସ ହେଇଥିଲା ବାବାଙ୍କୁ?
ସାର୍ 50 ବର୍ଷ ସାର୍, 53 ବର୍ଷ ହେଲା ସାର୍। 53 ବର୍ଷ କିଛି ହେଇନଥିଲା। ଖାଲି କାଲି ଯାଇ ବିଲ କାମ କରି 2 ଦିନ ହେଲା ଖାଲି ଜ୍ୱର ଖାଲି ଆଣ୍ଠୁ ଗଣ୍ଠି କାଟିଥିଲା, ମେଡ଼ିସିନ ମିଳିଲାନି। ସେଇଠି ମୁଁ ଯାଇଲି ସାର୍ ବଡ଼ ମେଡ଼ିକାଲ, ସେଇଠି କହିଲେ କି ସାର୍ ମେଡ଼ିସିନ କିଛି ମିଳିବନି। ମୁଁ କହିଲି ହଉ ସାର୍, କେମିତି ଚିକିତ୍ସା କରିବ ତ ସାର୍ ଦେଖୁନାହାନ୍ତି, ମୁଁ କେମିତି ମେଡ଼ିସିନ ନେଇ ବାବାଙ୍କ ପାଇଁ। କହିଲେ ନାଇଁ, ଏଇଟା କିଛି ମିଳିବନି, ତମେ ଯାଅ ଅଙ୍ଗନବାଡ଼ି କରୁ। ଅଙ୍ଗନବାଡ଼ି ଗଲୁ ସାର୍, ସେଇଠି 2 ଘଣ୍ଟା ଗଲେ ସାର୍। ସେ 2 ଘଣ୍ଟା ଗଲା ପରେ ରିପୋର୍ଟ ଆଇଲେ, ମାନେ ଆମେ 8ଟା ଯାଇ କଲୁ, 12ଟାକୁ ଛାଡ଼ିଲା। ମୁଁ କହିଲେ ଆସ। ଏଇଠି ପୁଣି ଆସିଲୁ ସାର୍ ଘଣ୍ଟାଟେ ପାଇଁ, ମାନେ ଚାବି ଲକ୍ ଖୋଲିବା ପାଇଁ କେହି ନାହାନ୍ତି ସାର୍। ଆମେ ଜଗି ଜଗି ରହିଲୁ। ସେ ତାଙ୍କ ମୁଣ୍ଡ ଆହୁରି ବଥା କଲେ, କହିଲେ ବାପା ମୋ ମୁଣ୍ଡ ବ୍ୟଥା ହେଉଛି, ମୁଁ କ'ଣ କରିବି? ମୁଁ କହିଲି ଆସିଲେଣି ତ କ'ଣ କରିବା, ଏଠି ରହିବା। ସେ ଖୋଲିବା ପାଇଁ କିଏ ଆସୁନା ସାର୍। ଖୋଲ କହିଲେ ସାର୍ ମାଡ଼ ଲାଗୁଛନ୍ତି ସାର୍। ଏମାନେ ସାର୍ ସରକାରୀଙ୍କର କର୍ମଚାରୀ।
କାଲି 11ଟାକୁ ଏଇଠି ଅଣା ହେଲା କୋଭିଡ଼ କେୟାର ସେଣ୍ଟରକୁ। ଏଠି କେହି ନଥିଲେ। ତାପରେ ଅଙ୍ଗନବାଡ଼ି ସେଣ୍ଟରକୁ କଲ୍ କଲା ପରେ ସେ କହିଲା କୋଭିଡ଼ କେୟାର ସେଣ୍ଟରକୁ ନିଅ ବୋଲି। ତାପରେ ଆଉ ଥରେ ଏନ୍ଏସି ଅଫିସ୍ ବାଲାକୁ ଫୋନ୍ କଲା ପରେ ସେ ଆସିକି ଏଠି ରଖିଲେ। ଆଉ ରାତିରେ ସେ ଏଇଠି ସେ ସିଙ୍ଗିଲ୍ ଲୋକ ଥିଲେ, ଏଠି ଡକ୍ଟର ଫକ୍ଟର ଚେକଅପ୍ ଫେକଅପ୍ କିଛି କରିନାହାନ୍ତି। ଆଉ ସକାଳେ ଆସିଲା ବେଳକୁ ସେ ପଡ଼ିକି ମରିଯାଇଛନ୍ତି।